ରାସ୍ତା ଉପରେ ଘଣ୍ଟା ଘଣ୍ଟା ଅପେକ୍ଷାର ହେବ ଅନ୍ତ। ଟ୍ରାଫିକ ଯନ୍ତ୍ରଣାରୁ ମିଳିବ ମୁକ୍ତି। ଜୟଦେବ ବିହାରରୁ ନନ୍ଦନକାନନ ଯିବା ପାଇଁ ଆଉ ଲାଗିବନି ବେଶୀ ସମୟ। ଖରା ବର୍ଷାରେ ଆଉ ଟ୍ରାଫିକରେ ଛିଡ଼ା ହେବାକୁ ପଡ଼ିବନି। ଜୟଦେବ ବିହାର ନନ୍ଦନକାନନ ରାସ୍ତା ହେବ ୮ ଲେନ୍ ଓ ଛକ ଛକରେ ତିଆରି ହେବ ଫ୍ଲାଏଓଭର। ପୂର୍ତ୍ତ ବିଭାଗର ଏହି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିଛି। ଏଥିପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିବେ ୫୭୯ କୋଟି ଟଙ୍କା। ୨ ବର୍ଷରେ ପୁରା ରାସ୍ତା ନିର୍ମାଣ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର।
କଟକ ସହିତ ଯୋଡ଼ିବା ପାଇଁ ଇଏ ନିଶ୍ଚିତ ଭାବରେ ଏକ ପ୍ରମୁଖ ରାସ୍ତା ହେବ। ଭୁବନେଶ୍ୱରରେ ଟ୍ରାଫିକ୍ ଡିକଞ୍ଜେସନ୍ ଦୃଷ୍ଟିରୁ ହେଉ ଏବଂ ଦୁର୍ଘଟଣା ରହିତ ରାସ୍ତା କରିବାର ଯେଉଁ ପରିକଳ୍ପନା ସେ ଦୃଷ୍ଟିରୁ ହେଉ, ଆମେ ଏକଥାକୁ ଆଗକୁ ନେଇକି କରିବା ପାଇଁ ତା'ର ଯୋଜନା ଆରମ୍ଭ କରିଛୁ। ଏବଂ ଏଥିରେ ଯେଉଁ ଅଛି ଆପଣ କଳିଙ୍ଗ ଷ୍ଟାଡିୟମର ୪ ନମ୍ବର ଗେଟ୍ ପାଖରୁ ସେଇଠୁ ଏଲିଭେଟେଡ୍ ରାସ୍ତା ଉଠିବ ଏବଂ ଯେଉଁ ନ୍ୟାସନାଲ୍ ହାଇୱେର ଯେଉଁ ଅଛି ଭେହିକଲ୍ ଅଣ୍ଡରପାସ୍, ତା ଉପର ଦେଇକି cable stayed bridge ପ୍ରାୟତଃ ଓଡ଼ିଶାରେ ପ୍ରଥମ ଥର ପାଇଁ ହେବ। ସେ ବ୍ରିଜ୍ ଦ୍ୱାରା ଲୋକ ଯେମିତି ଯିବା ଆସିବା କରିବେ ସଫଳ ଭାବରେ, ସେ କଥା ପାଇଁ ବ୍ୟବସ୍ଥା କରାହେଉଛି।
କଳିଙ୍ଗ ଷ୍ଟାଡିୟମ ଗେଟ୍ ନମ୍ବର ୪ ଠାରୁ ରଘୁନାଥପୁର ପର୍ଯ୍ୟନ୍ତ ରାସ୍ତାକୁ ୮ ଲେନ୍ କରାଯିବ। ଜୟଦେବ ବିହାର ଛକରେ ଏନ୍ଏଚ୍ ୧୬ ଉପରେ ୪ ଲେନ୍ କେବୁଲ ଷ୍ଟେଡ୍ ସେତୁ ନିର୍ମାଣ କରାଯିବ। ସେଭଳି କଳିଙ୍ଗ ହସ୍ପିଟାଲ ଛକ, ଡମଣା ଛକ, କିଟ୍ ଛକ, କଳାରାହାଙ୍ଗ ଛକର ବଦଳିବ ଚିତ୍ର। ସ୍ୱତନ୍ତ୍ର ୪ ଲେନ୍ ଫ୍ଲାଏଓଭରର cross drainage, ୫.୫ metre service road, ୭.୫ metre ଚଉଡ଼ା ଷ୍ଟ୍ରିପ୍ ରୋଡ୍, ଜଙ୍କସନ, ରାସ୍ତା ସୌନ୍ଦର୍ଯ୍ୟକରଣ, ରୋଡ୍ ମାର୍କିଂ, ରୋଡ୍ ଫର୍ଣ୍ଣିଚର, ସଡ଼କ ସୁରକ୍ଷା, ପାର୍କିଂ ଓ ଲାଇଟିଂ ସିଷ୍ଟମ ରହିବ। ୨ ବର୍ଷ ସମୟସୀମା ଭିତରେ ପ୍ରକଳ୍ପ ସାରିବାକୁ ସରକାର ଲକ୍ଷ୍ୟ ରଖିଥିବା ବେଳେ ଏହାକୁ ସ୍ୱାଗତ କରିଛନ୍ତି ରାଜଧାନୀବାସୀ।
ନାଇଁ, ଭିଡ଼ ଏବେ ଯେଉଁ ପ୍ରକାର ହେଉଛି, ୮ ଲେନ୍ ଯଦି ହବ କମିଯିବ, ନହେଲେ କମିବନି। ସେ ଯଦି କରିଦେବେ ଆହୁରି ଭଲ ହବ, ନହେଲେ ଏମିତି ଅସୁବିଧା କଷ୍ଟ ପାଇବେ ସମସ୍ତେ।
ସେପଟେ ଜୟଦେବ ବିହାର ନନ୍ଦନକାନନ ରାସ୍ତା ୮ ଲେନ୍ ହେବା ଖବର ପାଇବା ପରେ ଚିନ୍ତାରେ ପଡ଼ିଛନ୍ତି ରାସ୍ତା କଡ଼ରେ ଥିବା ବ୍ୟବସାୟୀ। ୧୦ ହଜାରରୁ ଅଧିକ କ୍ଷୁଦ୍ର ମଧ୍ୟମ ବ୍ୟବସାୟୀ ଜୀବିକା ହରାଇବା ଆଶଙ୍କା କରିଛନ୍ତି। ତେଣୁ ଉଚ୍ଛେଦ ପୂର୍ବରୁ ଥଇଥାନ ପାଇଁ ଦାବି କରିଛନ୍ତି ଦୋକାନୀ।
ସରକାର ପ୍ରଥମେ ଆମକୁ ଥଇଥାନ କରିବା ନିହାତି ଦରକାର। ଆମର ପରିବାରର ସମସ୍ତଙ୍କର ପେଟ ପୋଷଣ, ଆମର ୮ ଜଣ ଘରର ପରିବାର, ଆମ ସାଙ୍ଗରେ ଆଉ ୨ ଜଣ ବି ଗୋଟେ ପିଲା ବି ରହୁଛନ୍ତି। ସେଇ ହିସାବରେ ଦେଖିଲେ ଆମେ ୧୦ ଜଣ କେମିତି ଚଳିବୁ?
ଜଣାଇବାକୁ ଚାହୁଁଛୁ, ସରକାର ଆମକୁ ପ୍ରଥମେ ଥଇଥାନ କରନ୍ତୁ। ଥଇଥାନ କଲା ପରେ ଆମେ ସରକାରଙ୍କ ଯେଉଁ ନିଷ୍ପତ୍ତି ନେଇଛନ୍ତି ବହୁତ ସ୍ୱାଗତଯୋଗ୍ୟ। ଆମେ ଚାହୁଁଛୁ ଭୁବନେଶ୍ୱର ବି ଡେଭଲପ୍ ହଉ, ସବୁ କିଛି ହଉ, କିନ୍ତୁ ଆମେ ଆଗ ଥଇଥାନ ନହେଲେ ଆମେ କୁଆଡ଼େ ଯିବୁ? ଆମେ ୨୦ ବର୍ଷ ୨୫ ବର୍ଷ ହେଲାଣି ଦୋକାନ କଲୁଣି, ବର୍ତ୍ତମାନ ଯିବୁ କୁଆଡ଼େ?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇ ଓ ଅନନ୍ତ ବାସୁଦେବ ତ୍ରିପାଠୀଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଟିଭି।